ରେଳ ସଂଯୋଗ ନେଇ ମୋର କହିବା କଥା, ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାରେ ଆମେ ଯେକୌଣସି ଜାଗାକୁ ଯିବାକୁ ହେଲେ ରେଳ ଦ୍ୱାରା ଆମେ ଏଇଠୁ ବାଲୁଗାଁ 50 କିଲୋମିଟର, ଭୁବନେଶ୍ୱର 150 କିଲୋମିଟର, ବ୍ରହ୍ମପୁର 50-60 କିଲୋମିଟର ଓ ଛତ୍ରପୁର ମଧ୍ୟ ସେ 50-60 କିଲୋମିଟର ଆମେ ଯିବାକୁ ପଡ଼ୁଛି, ଯାହାଫଳରେ ଆମ ବହୁତ ଖର୍ଚ୍ଚାନ୍ତ ହେଉଛି। ଦ୍ୱିତୀୟତଃ ହେଲା, ରେଳ ସଂଯୋଗରେ ଆମର ଗଞ୍ଜାମ ଜିଲ୍ଲାର 98%କୁ ରେଳ ସଂଯୋଗ ନାହିଁ, ଯାହାଫଳରେ ଆମ ସମସ୍ତ ଅଞ୍ଚଳ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆମର ବହୁ ପୂର୍ବରୁ ଏ ରେଳ ଯୋଗାଯୋଗ ପାଇଁ ବର୍ତ୍ତମାନ ଦାବି ହେଉଥିଲା। ଆକୁ ମଧ୍ୟ ରେଳ ଯୋଗାଯୋଗକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବା ପାଇଁ ଭଲ ହେବ। ବର୍ତ୍ତମାନ ରାଜ୍ୟରେ ଓ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଆମର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ମୁଁ ଆଶା କରୁଛି, ଯଦି ଆପଣମାନଙ୍କ ଥ୍ରୋରେ ବା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଏ ଦାବିଟା ଉପସ୍ଥାପନ ହେଲେ ଆମର କବିସୂର୍ଯ୍ୟନଗର, ପୋଲସରା, ଆସ୍କା, ଭଞ୍ଜନଗର ଏସବୁ ଅଞ୍ଚଳ ରେଳ ଯୋଗାଯୋଗରେ ସଂଯୋଗ ହେଲେ ଆମର ଏ ଅଞ୍ଚଳର ବିକାଶ ସହ ଆମର ଓଡ଼ିଶାର ମଧ୍ୟ ବିକାଶ ସହ ଭାରତର ବିକାଶ ବୋଲି ଆମେ ଆଶା କରୁଛୁ। ବହୁତ ଦୁଃଖ ଲାଗେ, କାରଣ ଆମେ ଯେତେବେଳେ ଆମର ନିକଟ ସମ୍ପର୍କୀୟ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆମେ ତାଙ୍କୁ ଯେତେବେଳେ ଆଣିବା ପାଇଁ ଯାଉ, ବାଲୁଗାଁ ଯିବାକୁ ପଡ଼ିଲେ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ଜଗିବାକୁ ପଡ଼ୁଛି। କିନ୍ତୁ ଆମ ନିକଟରେ ଥିଲେ ତ ସେ ନିଜେ ଯାଇକରି ଆମ ଘର ପାଖରେ ପହଞ୍ଚି ପାରନ୍ତେ ନା। ସେଇଟା ବହୁତ ଦୁଃଖ ଲାଗୁଛି, କିନ୍ତୁ ରାସ୍ତା ନାହିଁ କିଛି, ବଡ଼ ପରିତାପର ବିଷୟ। ଆଶା କରୁଛୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେମାନେ ଯଦି ଏ କଥାଟାକୁ ଗୁରୁତ୍ୱ ଦେଇ କରନ୍ତେ ବୋଲେ ଆମର ରେଳ ଦ୍ୱାରା ଯେଉଁ ଯୋଗାଯୋଗ ହେଇପାରନ୍ତା, ଆମ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିକଶିତ ହେଇପାରନ୍ତା ଆଉ ସମସ୍ତେ ଉପକୃତ ହେଇପାରନ୍ତେ।
ନାମ ହେଉଛି ଗୌରହରି ଜେନା, ବୁଢ଼ାଆମ୍ବ, କବିସୂର୍ଯ୍ୟନଗର ବ୍ଲକ, ଜିଲ୍ଲା ଗଞ୍ଜାମ। ଆମେ ପିଲାବେଳୁ ଦେଖିଛୁ ଗଞ୍ଜାମ ଜିଲ୍ଲାର କେବଳ ଗୋଟେ ବର୍ଡ଼ର ଲାଇନ୍ରେ ବାଲୁଗାଁ ଛତ୍ରପୁର ହେଇକିରି ବ୍ରହ୍ମପୁର ରେଳ ଲାଇନ୍ ସଂଯୋଗ ହେଇଛି, ଯେଉଁଟାକି ଗଞ୍ଜାମ ଜିଲ୍ଲା ଭୌଗୋଳିକ ଦୃଷ୍ଟିକୋଣରୁ ହେଉ, ଜନସଂଖ୍ୟା ଦୃଷ୍ଟିରୁ ହେଉ, କୃଷିରେ ହେଉ, ଶିଳ୍ପରେ ହେଉ, ସବୁ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। କିନ୍ତୁ ଆମେ ପିଲାବେଳୁ ଦେଖୁଛୁ, କାହିଁ ଦିନ ତଳେ ଗୋପବନ୍ଧୁ ଦାସଙ୍କ ଅମଳରେ ସେ ରେଳର ଗୋଟେ କବିତା ଲେଖିଥିଲେ। ସେ ରେଳ ସଂଯୋଗ ଗଞ୍ଜାମ ଜିଲ୍ଲାର କେବଳ ଗୋଟେ ବର୍ଡ଼ର ଲାଇନ୍ ଦେଇକି ଯାଇଛି। ପ୍ରକୃତରେ ଗଞ୍ଜାମ ଜିଲ୍ଲାକୁ ରେଳ ସଂଯୋଗକରଣ ହେଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାର ଭୌଗୋଳିକ ଦୃଷ୍ଟିକୋଣରୁ ଜନସାଧାରଣ ତା'ର କିଛି ଉପକୃତ ପାଉନାହାନ୍ତି। ତେଣୁ ଏ ଅଞ୍ଚଳର ଉନ୍ନତି ପାଇଁ ରେଳ ସଂଯୋଗ ନିହାତି ଆବଶ୍ୟକ। ଆମେ ଦୀର୍ଘ ଦିନରୁ ଆଜି ରେଳର ବଜେଟ୍ ବହୁ ଗୁଣରେ ବଢ଼ିଗଲାଣି ଏବଂ ଗଞ୍ଜାମ ଆମର ଓଡ଼ିଶାରୁ କେନ୍ଦ୍ରରେ ରେଳ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ବହୁଦିନ ପରେ ଆମେ ସେ ସୁଯୋଗ ପାଇଛେ। ଆଜି ଚାରିଆଡ଼େ ରେଳ ସଂଯୋଗୀକରଣରେ ବହୁ ଉନ୍ନତି ସାଧନ ହେଲାଣି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଉଁ ଭିତ୍ତିଭୂମି ଥିଲା ତା'ର ଆଜି କୌଣସି ଉନ୍ନତି ହେଇନି କି ନୂଆ ରେଳ ସଂଯୋଗକରଣ ହେଇପାରି ନାହିଁ। ଆମେ ବହୁ ପିଲାକାଳରୁ ଶୁଣିବାକୁ ପାଉଛୁ ଯେ ଗଞ୍ଜାମ ଗୋପାଳପୁରରୁ ହିଞ୍ଜିଳି ଦେଇ, ଆସ୍କା ଦେଇ, ଭଞ୍ଜନଗର ଦେଇ ରେଳ ଲାଇନ୍ ସଂଯୋଗ ହେବ, କିନ୍ତୁ ଆଜି ସୁଦ୍ଧା ତିଳେ ମାତ୍ର ତାହିଁରେ କିଛି ଅଗ୍ରଗତି ହେଇପାରିନାହିଁ। ତେଣୁ ଗଞ୍ଜାମ ଜିଲ୍ଲାର ଏ ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କର ଉନ୍ନତି ପାଇଁ ଗଞ୍ଜାମ ଜିଲ୍ଲାରେ ରେଳ ସଂଯୋଗୀକରଣ ନିହାତି ଆବଶ୍ୟକ। ବର୍ତ୍ତମାନ ସୁଯୋଗରେ ଯଦି ନ ହେଇପାରୁଛି, ଆଉ ଭବିଷ୍ୟତରେ ହେବା ମଧ୍ୟ ଅସମ୍ଭବ।